ସନ୍ଧ୍ୟା ସମୟ ଥିଲା। ମହାତ୍ମା ବୁଦ୍ଧ ଏକ ପଥର ଉପରେ ବସିଥିଲେ। ସେ ଅସ୍ତଗାମୀ ସୂର୍ଯ୍ୟକୁ ଏକଲୟରେ ଚାହିଁଥିଲେ। ଏହି ସମୟରେ ଜଣେ ଶିଷ୍ୟ ଆସିଲା ଏବଂ କ୍ରୋଧିତ ହୋଇ କହିଲା, "ଗୁରୁଦେବ, ରାମଜୀ ନାମକ ଜଣେ ଜମିଦାର ମୋର ଅପମାନ କଲା। ଆପଣ ଶୀଘ୍ର ଚାଲନ୍ତୁ। ମୂର୍ଖତା ପାଇଁ ତାକୁ ଦଣ୍ଡ ଦେବା ଜରୁରୀ।" ମହାତ୍ମା ବୁଦ୍ଧ ସ୍ମିତ ହସି କହିଲେ, "ପ୍ରିୟ, ତୁମେ ଜଣେ ବୌଦ୍ଧ। ପ୍ରକୃତରେ ଜଣେ ବୌଦ୍ଧକୁ ଅପମାନିତ କରିବାର ଶକ୍ତି କାହା ପାଖରେ ନାହିଁ। ତୁମେ ଏହି ପ୍ରସଙ୍ଗକୁ ଭୁଲିଯିବା ଲାଗି ପ୍ରୟାସ କର। ତୁମେ ଏହି ଘଟଣାକୁ ଭୁଲିଗଲେ ଅପମାନ ବିଷୟ ଆପେ ଆପେ ମନରୁ ଅପସାରିତ ହୋଇଯିବ। କିନ୍ତୁ ତଥାଗତ, ସେହି ଧୂର୍ତ୍ତ ବ୍ୟକ୍ତି ଜଣକ ଆପଣଙ୍କ ପ୍ରତି ମଧ୍ୟ ଅପଶବ୍ଦ ପ୍ରୟୋଗ କଲା। ଆପଣଙ୍କୁ ମୋ ସହିତ ଯିବାକୁ ହେବ। ଆପଣଙ୍କୁ ଦେଖିଲେ ସେ ଅବଶ୍ୟ ଲଜ୍ଜିତ ହେବ ଏବଂ ନିଜ କୃତକର୍ମ ପାଇଁ କ୍ଷମା ମାଗିବ। ଏଥିରେ ମୋତେ ସନ୍ତୋଷ ମିଳିବ।" ବୁଦ୍ଧ ଦେଖିଲେ ଶିଷ୍ୟ ମନରେ ପ୍ରତିଶୋଧର ଭାବନା ଜାଗ୍ରତ ହୋଇଛି। ତେଣୁ କୌଣସି ପ୍ରକାରେ ସତ୍ ଉପଦେଶର ପ୍ରଭାବ ତା ଉପରେ ପଡ଼ିବ ନାହିଁ। ତେଣୁ ସେ ଶିଷ୍ୟକୁ କହିଲେ, "ଠିକ୍ ଅଛି, ତୁମେ ଯଦି କହୁଛ ମୁଁ ସେଇ ଜମିଦାରଙ୍କ ନିକଟକୁ ଯିବି। ଆସନ୍ତାକାଲି ଆମେ ଦୁହେଁ ଯିବା।" ତା ପରଦିନ ସକାଳ ହେଲା। ଶିଷ୍ୟ ନିଜ କାମରେ ଲାଗିଗଲା। ବୁଦ୍ଧ ସାଧନାରେ ମଜିଗଲେ। ସକାଳ ଯାଇ ଦ୍ୱିପ୍ରହର ହେଲା। ଶିଷ୍ୟ ଜଣକ କିଛି କହିଲା ନାହିଁ। ଏଥର ବୁଦ୍ଧ ନିଜ ଆଡ଼ୁ ଆସି କହିଲେ, "ଆଜି ଜମିଦାର ରାମଜୀଙ୍କ ପାଖକୁ ଯିବା ତ ବସିଛ?" ଶିଷ୍ୟ କହିଲା, "ନା ଗୁରୁବର, ମୁଁ ପୁଣି ଥରେ ସେଇ କଥାକୁ ଭଲ ଭାବରେ ଚିନ୍ତା କଲି। ମୁଁ ଜାଣିପାରିଲି ଯେ ଭୁଲ ମୋର ବି ଅଛି। ତେଣୁ ମୋ ମନରେ ପ୍ରତିଶୋଧର ଭାବନା ଆଉ ନାହିଁ।" ଏଥର ବୁଦ୍ଧ କହିଲେ, "ତାହେଲେ ଆମକୁ ତ ନିଶ୍ଚିତ ଭାବେ ରାମଜୀଙ୍କ ପାଖକୁ ଯିବାକୁ ହେବ, ତୁମ କୃତକାର୍ଯ୍ୟ ପାଇଁ ତାଙ୍କୁ କ୍ଷମା ମାଗିବା ଲାଗି।" ଶିଷ୍ୟ ଏଥର ବୁଦ୍ଧଙ୍କ ଉପଦେଶର ଗୂଢ଼ ରହସ୍ୟ ବୁଝିପାରିଲା। ଜୀବନରେ ଧୈର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଧୈର୍ଯ୍ୟ ରହିଲେ ସବୁ ସଙ୍କଟରୁ ମୁକ୍ତି ମିଳିପାରିବ।